ତୁ ସ୍କୁଲ ଯୋଉ ଛୁଟି ଥିଲା, ତୁ କୁଆଡେ କୁଆଡେ ବୁଲିବାକୁ ଯାଇଥିଲୁ?
ମୁଁ ରଜ ଯାତ୍ରା ଯାଇଥିଲି ବୁଲିବାକୁ, ଆଉ ବରୁଣେଇରେ ସେଠି ଭୋଗ ଖାଇଲି, ଆଉ ପିଠା ଖାଇଲି, ଆଉ ପଣା ଖାଇଲି।
ମୁଁ ବି।
ଆରେ ହେ, ଏ ଛୁଟି ତ ଥିଲା, ତମେ ତ କଣ ଖାଇ ଖାଇ ମୋଟା ହେଇଗଲଣି ରେ।
ଆଉ ଖାଇବୁନୁ, ତୁ ରଖା।
କୁଆଡେ ରଜକୁ ଯାଇଥିଲୁ କିଲୋ ବୁଲିବା ପାଇଁ?
ରଜରେ ମୁଁ ବରୁଣେଇ ଯାଇଥିଲି, ଆଉ କେତେ କଣ ଖାଇଲି ଲୋ, ରଜପାନ ଖାଇଲି, କେତେ କଣ କରିଥିଲି।
ଆଉ ସ୍କୁଲର ପାଠ କରିଥିଲୁ?
ସ୍କୁଲର ପାଠ ମୁଁ ଜମାରୁ କରିନି।
ଆଉ ସାର୍ ଆସିଲେ ପିଟା ଖାଇବୁ।
ହଉ ଆଉ।
ଏ ପାଟି ଚୁପ କରରେ, ପାଟି ଚୁପ କରରେ, ସାର୍ ଆଇଲେ। Good morning sir.
ପିଲାମାନେ ବସ ବସ ବସ।
ପିଲାମାନେ, ସବୁ ତ ସ୍କୁଲ ଛୁଟି ଥିଲା, ତମେ ସବୁ କଣ କରିଥିଲ ଘରେ?
ସାର୍, ମୁଁ ଫ୍ରି ଫାୟାରରେ ଟପ୍ ୱାନରେ ରହିଲି।
ତୁ ତ ଭଲ କାମ କଲୁ ଘରେ ରହିକି ଆଉ।
ସାର୍, ମୁଁ ଦିନରେ 18 ଘଣ୍ଟା ଶୋଇଲି।
ଆଉ 2 ଘଣ୍ଟା ଶୋଇଲୁନୁ, 20 ଘଣ୍ଟା ହେଇଥାନ୍ତା।
ସାର୍, ମୁଁ ଘରେ ରହି ମୋ ବୋଉ ସହ ଟିଭି ଦେଖିଲି।
ସାର୍, ମୁଁ ଦିନ ରାତି ଖାଲି ଶୋଇଲି।
ସାର୍, ମୁଁ ଘରେ ରହି କିଛି କଲିନି, କାହିଁକି ନା ଛୁଟି ଥିଲା।
ଏତିକି? ଆଉ ସବୁ ଘର ପାଠ କଣ ମୁଁ କରିବି? ହଁ।
ସାର୍, ଘର ପାଠ ତ ଛୁଟିରେ ଥିଲା, ଆମେ ପାଠ କଣ ପଢିବୁ?
ହଁ ସାର୍, ପାଠକୁ ଆମେ ହଇରାଣ କଲୁନି।
ହଁ ସାର୍, ପାଠ ବି କହୁଥିଲା ମତେ ରେଷ୍ଟ ଦରକାର।
ହଁ ସାର୍, ତେଣୁ ଆମେ ପାଠକୁ ଦୟା କଲୁ।
ତମେ ସମସ୍ତେ ତ ପାଠକୁ ଦୟା କରିଛ ଆଉ। ହଉ, କାଲିଠୁ ମୋ କ୍ଲାସରେ ସବୁ ବାହାର ରହିବ, ହଁ, ବୁଝିପାରିଲଟି?
Thank you sir, ବାହାରେ ତ ଭଲ ନେଟୱାର୍କ ପାଇବ, ଫ୍ରି ଫାୟାର ଖେଳିବି ଆଉ।
ହଁ ସାର୍, ଶୋଇବା ପାଇଁ ତ ଜାଗା ମିଳିଲା ଆଉ।
ସାର୍, ଆଉ ଗୋଟେ ଦିନ ତ ଛୁଟି ମିଳିଗଲା ଆଉ।
ସାର୍, ଆପଣ ତ ବହୁତ ଭଲ ଆଉ।
ସାର୍, ଆପଣ ତ ଆମର ରିଏଲ ହିରୋ।
ସାର୍ଙ୍କୁ ନା ଏଠିକି।